କୋଦଳା ଥାନାରେ ନୂତନ ଥାନା ଅଧିକାରୀ ଯୋଗ ଦେବା ପରେ ଅଞ୍ଚଳର ମଦ ବେପାରୀ ସମେତ ମଦ୍ୟପମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ହଠାତ୍ ଶନିବାର ବିଳମ୍ବିତ ରାତିରେ କାର୍ଯ୍ୟରତ ହୋମଗାର୍ଡଙ୍କ ଅତି ନିକଟରୁ ଏକ ମୋଟରସାଇକେଲ ଚୋରି ହୋଇଯାଇଥିବା ଜଣାପଡ଼ିଛି। 6 ମାସ ମଧ୍ୟରେ କୋଦଳା ଅଞ୍ଚଳରୁ 5ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଚୋରି ହୋଇଯାଇଥିବା ବେଳେ ପୋଲିସ ଏଯାଏଁ ସେସବୁର ଟେର୍ ପାଇନଥିବା ଜଣାପଡ଼ିଛି। ପୁଣି ଶନିବାର ରାତ୍ର ରବିବାର ପାହାନ୍ତାରୁ ଏକ ଦାମୀ ବାଇକ୍ ଚୋରି ହୋଇଛି। ସୂଚନା ପ୍ରକାରରେ କୋଦଳା ବସଷ୍ଟାଣ୍ଡ ଚାରିଛକ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନରେ କାମ କରୁଥିବା ବିକ୍ରମପୁର ଗ୍ରାମର ମନୋରଞ୍ଜନ ବେହେରାଙ୍କ KTM bike ପ୍ରତ୍ୟେକ ଦିନ ଭଳି ଶନିବାର ମଧ୍ୟ ବାହାରେ ହ୍ୟାଣ୍ଡେଲ ଲକ୍ କରି ଦୋକାନ ଭିତରେ ଶୋଇଥିଲେ। ରାତ୍ର 1 ଘଣ୍ଟା ସମୟରେ ପରିସ୍ରା କରିବା ନିମନ୍ତେ ଉଠିବା ବେଳେ ବାଇକ୍ ସୁରକ୍ଷିତ ଥିବା ଦେଖିଥିଲେ। କିନ୍ତୁ ସକାଳ ଉଠି ଦେଖିଲା ବେଳେ ବାଇକ୍ଟି ସେଠାରେ ନଥିବା ଦେଖି ଆଖପାଖ ଜାଗାରେ ଖୋଜିଥିଲେ, କିନ୍ତୁ କୌଣସି ସୁରାକ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ଏନେଇ କୋଦଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। କିନ୍ତୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଦିନ ବସଷ୍ଟାଣ୍ଡ ସମେତ ପ୍ରତ୍ୟେକ ଛକଠାରେ କୋଦଳା ପୋଲିସ ହୋମଗାର୍ଡ ମାନଙ୍କୁ ଡ୍ୟୁଟି ଦେଇଥାନ୍ତି। ସେଦିନ ବି ଡ୍ୟୁଟି କରୁଥିଲେ। ବସଷ୍ଟାଣ୍ଡ ଚାରିଛକଠାରୁ ଚୋରି ହୋଇଥିବା ମୋଟର ସାଇକେଲର ଜାଗା ମାତ୍ର 30 ମିଟର। କିନ୍ତୁ ଏତେ ନିକଟରେ ଥିବା ସତ୍ତ୍ୱେ ଚୋର କେମିତି ସାହସ କଲା, ସାଧାରଣରେ ଆଲୋଚନା ହେଉଛି। ଏନେଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସହ ଯୋଗାଯୋଗରେ ସେ କହିଛନ୍ତି, ମୁଁ ଏଠାରେ ଯୋଗ ଦେବା ଏକ ମାସ ହେବ। ତା ପୂର୍ବରୁ କେତୋଟି ଗାଡ଼ି ଚୋରି ହେବା ଜାଣିଛି ଓ ଆଜିର ଏହି ବାଇକ୍ ଚୋରିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ତନାଘନା ଚଲାଇଛି। ସିସିଟିଭି ଫୁଟେଜ ମଧ୍ୟ ତଦନ୍ତର ପରିସରଭୁକ୍ତ ହୋଇଛି। ଅତିଶୀଘ୍ର ଚୋରକୁ ଧରିବାକୁ ଚେଷ୍ଟା କରିବୁ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କିନ୍ତୁ ସାଧାରଣରେ ଜନତା ବାରମ୍ବାର ଚୋରି ହେଉଥିବା ନେଇ ପେଟ୍ରୋଲିଂ ବ୍ୟବସ୍ଥାକୁ ସନ୍ଦେହ ପ୍ରକାଶ କରୁଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗୁମୁଡ଼ା ଲକ୍ଷ୍ମୀପୁରରେ ଜ୍ୱର ଆତଙ୍କ ଦେଖାଦେଇଛି। ସୂଚନା ଅନୁଯାୟୀ ଗ୍ରାମରେ ଉଲାକା ଆଦିଲକ୍ଷ୍ମୀ 4 ଦିନ ହେବ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଜି ଲକ୍ଷ୍ମୀକାନ୍ତ, ମାଣ୍ଡାଙ୍ଗି ମନ୍ମଥ ରାଓ, ନିମାଲା ଜୟନ୍ତୀ, ସାନ୍ଦଗା ଅଚ୍ୟୁତା, ପି ସୁନୀଲ, ମାଣ୍ଡାଙ୍ଗି ମାଣିକାଣ୍ଟା, ଏ ନାମୁ, କେ ତାଜା, ଏ ନାଗା, ଏ ସରସ୍ୱତୀ ପ୍ରମୁଖ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ କହିଛନ୍ତି। ଗୋଟିଏ ପରିବାରର ପି ନାଗରାଜୁ, ପି ଭେଙ୍କଟରମଣ, ପି ଲକ୍ଷ୍ମୀ ଜ୍ୱରରେ ପୀଡ଼ିତ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ଆନ୍ଧ୍ରା ଶ୍ରୀକାକୁଲମକୁ ଯାଇ ଚିକିତ୍ସା କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ଡେଙ୍ଗୁ ଜ୍ୱର ହୋଇଥିବା ଗ୍ରାମବାସୀ କହୁଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ଦିନ କାଟୁଥିବା କହିଛନ୍ତି। ସେହିପରି ରୋଗୀଙ୍କୁ ପାରାସିଟାମଲ, ORS ଆଦି ଦିଆଯାଇ ପରିବେଶକୁ ପରିଚ୍ଛନ୍ନ ରଖିବାକୁ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଛି। ତେବେ ଅନ୍ୟପକ୍ଷରେ ରାମାନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଟିମ୍ ଗାଁକୁ ଯାଇ ରକ୍ତ ନମୁନା ସଂଗ୍ରହ କରିବା ସହ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯିବା ସହ ବାହାରେ ଥିବା ଚିକିତ୍ସା ହେଉଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧିକାରୀ ବି ଭେଙ୍କଟେଶ୍ୱର ପୃଷ୍ଟି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଆସନ୍ତା 27 ତାରିଖ ବୁଧବାର ଦିନ ଉପନିର୍ବାଚନ ହେବାକୁ ଯାଉଛି।
ମୋ ନାଁ ପ୍ରଭାକର ପଣ୍ଡା, ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ ନେତା।
ଭାଇ, କ'ଣ କହିବେ? ଆଜି ପ୍ରଚାର ପ୍ରସାର ବୁଲୁଛନ୍ତି, କିଭଳି କ'ଣ ରହିବ ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ବର୍ତ୍ତିନୀ ଗ୍ରାମ ପଞ୍ଚାୟତରେ ଆଜି ଆମେ ଝିଟିଆବାଡ଼ି ଗ୍ରାମରେ ଅଛୁ। ଆମର ପୂର୍ବତନ ସମିତି ସଭ୍ୟ, ଏ ଗ୍ରାମର ଜଣେ ବରିଷ୍ଠ ଯୁବକ ତଥା ସ୍ୱର୍ଗତ ଆମର ରାମକୃଷ୍ଣ ଭାଇଙ୍କର ଅକାଳ ବିୟୋଗରେ ତାଙ୍କ ଯେଉଁ ଏ ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ରି-ଇଲେକ୍ସନ୍ ହେଉଛି। ଆଜି ସେ ରି-ଇଲେକ୍ସନରେ ଆମର ପିତୃତୁଲ୍ୟ ସେ ବାପା, ସେ ଜଣେ ଗୁରୁଜନ, ସେଥିପାଇଁ ତାଙ୍କେ ଇଲେକ୍ସନରେ ଲଢ଼ୁଛନ୍ତି। ତାଙ୍କ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ତାଙ୍କୁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ ଆଉ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ଯେଉଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ମଦ, ମାଂସ, ଗୁଣ୍ଡା, ଫଲ୍ସ ବିଲ୍ ଚାଲିଛି, ତାକୁ ରୋକିବା ପାଇଁ ଆମେ ଅହରହ ଚେଷ୍ଟା କରୁଛୁ ଆଉ ଆଗାମୀ ଦିନରେ ନିଶ୍ଚୟ ରୋକାଯିବ ଆଉ ଏ ନିର୍ବାଚନରେ ଆମେ ନିଶ୍ଚୟ ଜିତିବୁ।
ଝିଟିକାବଡ଼ି ଗ୍ରାମର ଯୁବନେତା ରାମକୃଷ୍ଣ ବଢ଼େଇ ବିଜେପି ସମର୍ଥିତ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଥିବା ବେଳେ ଫେବୃଆରୀ ମାସ 12 ତାରିଖ ଦିନ ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାପରେ ସମିତି ସଭ୍ୟ ପ୍ରାର୍ଥୀ ଖାଲି ପଡ଼ିଥିବା ବେଳେ ପୁଣି ହେବ ଉପନିର୍ବାଚନ। ନିର୍ବାଚନକୁ ନେଇ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି।
ବିଜେପି ସମର୍ଥିତ ପ୍ରାର୍ଥୀ ଦଣ୍ଡପାଣି ରାଉତଙ୍କୁ ନେଇ ଶତାଧିକ ବିଜେପି କର୍ମୀମାନଙ୍କ ଜୋରଦାର ପ୍ରଚାର ନିର୍ବାଚନ ପ୍ରସାର କରିବା ସହ କୁଆନାଦ, ଝିଟିକାବାଡ଼ି, ବର୍ତ୍ତିନୀ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଗକୁ ଉପନିର୍ବାଚନ ଅଛି ବର୍ତ୍ତିନୀ ପଞ୍ଚାୟତର, ଏହାକୁ ନେଇ ଆପଣ ପ୍ରଚାର ପ୍ରସାର ବୁଲୁଛନ୍ତି, କିଭଳି କ'ଣ ରହିବ, ସଜାଗ ରହିଛନ୍ତି ନିର୍ବାଚନକୁ ନେଇ?
ଦେଖନ୍ତୁ, ଏଇଠି ଜଣେ ଆମର ଲଢ଼ୁଆ ପୁଅ ଥିଲେ, ଲଢ଼ୁଆ ନେତା ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ ଥିଲେ ରାମକୃଷ୍ଣ ଭାଇ। ତାଙ୍କର ଅକାଳ ବିୟୋଗ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି ଆସନ୍ତା 27 ତାରିଖ ଦିନ। ତେଣୁ ଏଠିର ଯେଉଁ ଲୋକଙ୍କର ଆନ୍ତରିକ ଭଲ ପାଇବା ରାମକୃଷ୍ଣ ଭାଇଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ଏଠି ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ଆଜି ଆସି ଆମର ଯିଏ ବରିଷ୍ଠ ଗୁରୁଜନ ସେ ଠିଆ ହେଇଛନ୍ତି ଦଣ୍ଡପାଣି ରାଉତ, ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ, ତାଙ୍କ ସପକ୍ଷରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବର୍ଗ ଆସି ଘର ଘର ବୁଲି ତାଙ୍କର ସପକ୍ଷରେ ଆଜି ଭୋଟ ଭିକ୍ଷା କରୁଛନ୍ତି, ଯେଉଁଟାକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଏବଂ ବିଜେଡ଼ି ସରକାର ବିରୁଦ୍ଧରେ ଏବଂ ତାର ଭାରତୀୟ ଜନତା ପାର୍ଟିର ସମର୍ଥିତ ପାର୍ଟି ସପକ୍ଷରେ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତେ ଆଜି ଏଠି ଏଇ ଗାଁରେ ଆଜି ପହଞ୍ଚିଛୁ।
କେତେ ଆଶା କରୁଛନ୍ତି ଏଠି ବିଜୟ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଧର୍ମର ବିଜୟ ହେବ। ଏଠି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ମଦ ଚାଲିଛି, ଏ ଯେଉଁ ମଦ ମାଂସର ବନ୍ୟା କରୁଛନ୍ତି, ସେଠି ଏଠି କାମ ଦେବ ନାହିଁ। ଏଠି ଲୋକ ସଚେତନତା ଅଛନ୍ତି ଏଇ ପଞ୍ଚାୟତରେ, ବର୍ତ୍ତିନୀ ପଞ୍ଚାୟତରେ, ଯେ ଲୋକ ନିଶ୍ଚିତ ଭାବରେ ଯେଉଁ ରାମକୃଷ୍ଣ ଭାଇଙ୍କର ସ୍ୱପ୍ନ ଥିଲା ଯେ ଆଗାମୀ 5 ବର୍ଷରେ ଲୋକଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ, ଗରିବ ଲୋକମାନଙ୍କର, ଦୁଃଖୀରଙ୍କର କାର୍ଯ୍ୟ କରିବା ପାଇଁ ତାଙ୍କର ସହକର୍ମୀ ଯିଏକି ଦଣ୍ଡପାଣି ରାଉତ ତାଙ୍କ ସହିତ ସବୁବେଳେ ଜଡ଼ିତ ଥିଲେ, ତାଙ୍କର ଆଶାକୁ ସେ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ବିଜୟ ଲାଭ।
ଏହି ସଭାରେ ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ଜୟନ୍ତୀ ପଢ଼ିଆରୀ, ଯୁବ ସମାଜ ସେବୀ ପ୍ରଭାକର ପଣ୍ଡା, ଦୀପକ ପ୍ରଧାନ, ପୀତବାସ ପ୍ରଧାନ, ପବିତ୍ର ନାୟକ, ଗୀତାଞ୍ଜଳି ନାୟକ, କୃଷ୍ଣଚରଣ ପଟ୍ଟନାୟକ, ଉପେନ୍ଦ୍ର ବଢ଼େଇ ପ୍ରମୁଖ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗୁଣପୁର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ବ୍ଲକ କାର୍ଯ୍ୟାଳୟ କର୍ମଚାରୀଙ୍କ ସମ୍ପର୍କୀୟ ଓ ପରିଚିତ ଲୋକଙ୍କୁ ଅଗ୍ରାଧିକାର ଦିଆଯାଇ ସେମାନଙ୍କୁ ଆଗୁଆ ଛଡ଼ାଯାଉଛି। ଆବେଦନ ଫର୍ମଗୁଡ଼ିକ ସଂଗ୍ରହ କରି ସ୍କ୍ରୁଟିନି ପରେ ତଳ ଉପର କରି ରଖାଯାଉଛି। ଫଳରେ ଆଗୁଆ ଅପେକ୍ଷା କରିଥିବା ଲୋକଙ୍କୁ ପଛରେ ଓ ପଛରେ ଆସିଥିବା ଲୋକଙ୍କୁ କାମ ଆଗୁଆ କରାଯାଉଛି।
ଟାରୁ ଜଗିଛୁ। ଖାଲି ଟୋକେନ୍ ଗୋଟେ ଗୋଟେ ଦେଲେ, ଧଳା କାଗଜ, ସେଥିରେ ଟୋକେନ୍ର କିଛି ସୁବିଧା ନାହିଁ, ଟୋକେନ୍ର କିଛି ବ୍ୟବସ୍ଥା ବି ନାହିଁ କି ଲାଇନ୍ର ବ୍ୟବସ୍ଥା କିଛି ବି ନାହିଁ। ଏଠି ଲୋକ ସବୁ ଖରାରେ ମରୁଛୁ। ଆଉ ପାଣି ଅଛି, ଡାହାଣ ବାମ ପାଖରେ ପାଣି ଅଛି ବୋଲି କେଉଁଠି ଅଛି କି ଜାଣିନୁ ଆମେ ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି?
ଆଉ 2 ଦିନ ବଢ଼ାଯାଉ ସାର୍, ଯେହେତୁ ଏତେ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ତାର 15% ବି ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନାହିଁ, ଲୋକମାନଙ୍କର ସୁବିଧା ହେଇନାହିଁ। ତାପରେ ଆଉ 2 ଦିନ ବଢ଼ାଇଲେ ବି ସୁବିଧା ହେଇପାରେ। ହଜାର ହଜାର ଲୋକ ଅଛନ୍ତି ଏପର୍ଯ୍ୟନ୍ତ, କେତେ ଲୋକ ଅନଲାଇନ୍ ହେଇଛି, କେତେ ଲୋକର ବି ହେଇନି।
ସମଗ୍ର ଗୁଣପୁର ସବଡିଭିଜନ ପାଇଁ ଗୁଣପୁରଠାରେ ଗୋଟିଏ ମାତ୍ର କାଉଣ୍ଟର ଖୋଲାଯାଇଛି, ଯାହାଦ୍ୱାରା କାମ ବିଳମ୍ବ ହେଉଛି। ଅନ୍ୟପକ୍ଷରେ ଚନ୍ଦ୍ରପୁର, ମୁନିଗୁଡ଼ା, ରାମନଗୁଡ଼ା, ପଦ୍ମପୁର, ଗୁଡ଼ାରୀରୁ ଆସିଥିବା ଲୋକେ ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ଅତି ଦୟନୀୟ ଅବସ୍ଥାରେ ବ୍ଲକ ସମ୍ମୁଖରେ ଶୋଇ ରହିଥିବା ଦୃଶ୍ୟ ହୃଦୟ ବିଦାରକ। ସରକାର ମୋ ସରକାର ଓ 5T ଯୋଜନା କରି ସରକାରୀ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାକୁ ଜୋର ଦେବାବେଳେ ଖୋଦ୍ ସରକାରୀ କର୍ମଚାରୀମାନେ ଏଭଳି ପାତର ଅନ୍ତର ନୀତିକୁ ସାଧାରଣରେ ନାପସନ୍ଦ କରାଯାଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।